ଭାଇ, କାଲି ଦୋକାନ ବନ୍ଦ କରିକିରି ଗଲି। ଆଉ ଆଜି ସକାଳୁ ମୁଁ କହିଲି ଯା ଟିକେ ଦୋକାନରୁ ପଇସା ଅଛି, କାଲି ଛାଡ଼ିକି ଆସିଲି, ହାଟ କରିକିନା ଆଇବି, ପଇସାରେ ଧରିକିନା ଆଇବି କହିଲି। ଆଇଲା ବେଳକୁ ଦେଖିଲି ଅବସ୍ଥା, ଆଉ ଦୋକାନ ପଛ ହାଟ ଫାଡ଼ି ଦେଇଛନ୍। ଆଉ ବେଲ୍ଟ ଗୁଡ଼ା ଆଉ ଆମର ଘଣ୍ଟା, ମୋବାଇଲ, ଆଣ୍ଡ୍ରଏଡ଼୍ ସେଟ୍ ଗୋଟା ଛଅ ଖଣ୍ଡେ ନେଇଛନ୍ତି। ଆଉ ରିପେୟାରିଂ ମୋବାଇଲ ବି ଗୋଟେ ବାଲ୍ଟିରେ ବାଲ୍ଟିଏ ଥିଲା, ସେଟା ବି ନେଇଯାଇଛନ୍ତି। ଆଉ ଆମର ଲାଇଟ୍ ଆଉ ବ୍ଲୁଟୁଥ୍ ଏଗୁଡ଼ା ବି ନେଇଯାଇଛନ୍ତି।
ହଁ, ଆଉ କ୍ୟାସ୍ କେତେ ଥିଲା କି ଆପଣଙ୍କର?
ଚାର୍ଜର ଫାର୍ଜର ସବୁ ନେଇଯାଇଛନ୍ତି। କ୍ୟାସ୍ ଥିଲା 800 ଟଙ୍କା ଖଣ୍ଡେ ଥିଲା, କାଲିର କମାଣି ଉପରବେଳାର। ଏଟା ନେଇ ଆସିଥିଲି ମୁଇଁ ସକାଳୁ।
ଆନୁମାନିକ ମୂଲ୍ୟ କେତେ ରହିବ ସବୁ ଯାହା ଚୋରି ହେଇଛି?
ଆନୁମାନିକ ମୋବାଇଲ 5ଟା ମୋବାଇଲ ଦାମିକିଆ ଥିଲା, ଯେଉଁଟାକି 10,000 ପ୍ଲସ୍ ଥିବ। ସେ ମୋବାଇଲ ଗୁଡ଼ା ମୋତେ ରିପେୟାରିଂ କରିବା ପାଇଁ ଦେଇଥିଲେ। ଆଉ ଛୋଟ ମାନେ କିପ୍ୟାଡ଼୍ ମୋବାଇଲ ଗୁଡ଼ା କିଛି ନହେଲେ ବି 30-40 ଖଣ୍ଡେ ଥିଲା। ସେ ବେଗ୍ରେ ଧରିକିନା ବୋଧେ ପଳେଇଥିବ। ଆଉ
ନାଇଁ, କେତେବେଳେ ଜାଣିଲେ, କେତେବେଳେ ଚୋରି ହେଇଛି?
ମୁଇଁ ଗାଧଉଥିଲି ଆଉ ଆମ ପାଖ ଦୋକାନୀ ସେ ଦୋକାନ ଚେକ୍ କରି ଯାଇଥିଲା। ଆଉ ଦେଖିଲା ଯେତେବେଳେ ମୋ ଦୋକାନ ଫଡ଼ା ହେଇଛି, ତେଣୁ ମୋତେ ସେ ଫୋନ୍ କଲା। ଫୋନ୍ ଯେତେବେଳେ କଲା ଯେ ଭାଇ, ଦୋକାନ ଚୋରି ହେଇଛି, ଆସ ଦେଖିବ।
କେତେବେଳେ ଘଟଣା?
ଏବେ ସକାଳୁ ସକାଳୁ ଆମର 7 ବଜେ।
ସକାଳୁ ସକାଳୁ। ହଁ।
ଆଉ ମୁଁ ହଁ କହିଲି, ଆଉ ତାହେଲେ ଆସିଲି। ଆସିଲା ବେଳେ ଦେଖିଲି ଏ ଅବସ୍ଥା ଆଉ।